ଅପେକ୍ଷାର ଅନ୍ତ ଘଟିଛି। ସରିଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲ କଲେ ସବୁ ଦଳର ହେଭିୱେଟ୍ ନେତାମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଜେପି ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ବିଜେଡି ସାଂସଦ ପ୍ରାର୍ଥୀ ତଥା ସିନେ ତାରକା ଶ୍ରୀ ଅନୁଭବ ମହାନ୍ତି, କଂଗ୍ରେସ ସାଂସଦ ପ୍ରାର୍ଥୀ ବରିଷ୍ଠ ଆଇନଜୀବୀ ଶ୍ରୀ ଧରଣୀଧର ନାୟକ, କେନ୍ଦ୍ରାପଡ଼ା ବିଧାନସଭା କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା, ବିଜେଡିରୁ ଶଶିଭୂଷଣ ବେହେରା, ବିଜେପିରୁ ସୁନାକର ବେହେରା, ରାଜନଗର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେଡିରୁ ଧ୍ରୁବ ସାହୁ, ବିଜେପିରୁ ଶ୍ରୀ ଅଲେଖ କୁମାର ଜେନା, ପାଟକୁରାରୁ ବିଜେଡି ପ୍ରାର୍ଥୀ ଦେବପ୍ରକାଶ ଅଗ୍ରୱାଲ, ବିଜେପିରୁ ବିଜୟ ମହାପାତ୍ର ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି, ମହାକାଳପଡ଼ାରୁ କଂଗ୍ରେସ ପ୍ରାର୍ଥୀ ବିଭ୍ରାଂଶୁ ଲେଙ୍କା, ବିଜେଡିରୁ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜେପିରୁ ଶ୍ରୀ ବିଜୟ ପ୍ରଧାନ, ଆଡ଼ିର କଂଗ୍ରେସରୁ ଦେବେନ୍ଦ୍ର ଶର୍ମା, ବିଜେପିରୁ ଦୋଳଗୋବିନ୍ଦ ନାୟକ, ବିଜେଡିରୁ ପ୍ରତାପ କେଶରୀ ଦେବଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଅନେକ ସ୍ୱାଧୀନ ପ୍ରାର୍ଥୀ, ସମାଜବାଦୀ ପାର୍ଟି, କୃପା ପାର୍ଟି, ରାଷ୍ଟ୍ରୀୟ ଇଣ୍ଡିପେଣ୍ଡେନ୍ସ ପ୍ରାର୍ଥୀ, ସିପିଆଇଏସ୍ଏଲ୍ ପ୍ରାର୍ଥୀ, ଇଣ୍ଡିଆନ୍ ସିଟିଜେନ୍ ପ୍ରାର୍ଥୀ, ଓଡ଼ିଶା ପ୍ରଗତିବାଦୀ ପାର୍ଟିର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଜୁ ଜନତା ଦଳର ଏକମାତ୍ର ବାର୍ତ୍ତା ହେଉଛି ବିକାଶର ବାର୍ତ୍ତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 19 ବର୍ଷ ଧରି ସାରା ରାଜ୍ୟରେ ତାଙ୍କ ନେତୃତ୍ୱରେ ଗୋଟେ ବିକାଶର ଧାରା ଚାଲିଛି। ରାଜନଗର ପଟ୍ଟାମୁଣ୍ଡାଇ ବାସୀ ସେଥିରୁ ଅନେକାଂଶରେ ବଞ୍ଚିତ ହୋଇଛନ୍ତି। ଆମେ ପଛରେ ଅଛୁ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ଟିକେ ପଛରେ ପଡ଼ିଯାଇଛି। ଏଥର ନିଷ୍ପତ୍ତି ନେଇଛନ୍ତି ରାଜନଗର ପଟ୍ଟାମୁଣ୍ଡାଇବାସୀ ନବୀନ ପଟ୍ଟନାୟକଙ୍କ ସାଥିରେ ଚାଲିବେ ଏବଂ ବିକାଶ ରାଜନଗରରେ ଆହୁରି ଆଗକୁ ନେବେ, ସାଧାରଣ ଜନତାଙ୍କ ପାଖରେ ବିକାଶ ପହଞ୍ଚିବ।
ନାମାଙ୍କନ ପତ୍ର ଦାଖଲ ସରିବା ପରେ ଏବେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା ରାଜନୀତି। ସବୁ ଦଳ ବିଜୟ ଆଶାରେ। ଏବେ ଦେଖିବାକୁ ବାକି ରହିଲା ଏ 2019 ସାଧାରଣ ନିର୍ବାଚନରେ କିଏ କାହାକୁ ପଛରେ ପକାଇ ହେଉଛି ଚାମ୍ପିଅନ ଆଉ ପିନ୍ଧୁଛି ବିଜୟର ମୁକୁଟ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।